କାମନା ଅଛି, ତାର ମୋର ଭାବନା ଅଛି। ଯଦି ମୁଁ ଭାବୁଥାନ୍ତି ମୁଁ ପାଲାକାର ଯେତିକି, ସନା ଭାଇନା ସେତିକି, ତାହେଲେ ମୁଁ ତାଙ୍କୁ କାହିଁକି ଏତେ କଥା କହୁଥାନ୍ତି, ସିଏ କାହିଁକି ମୋତେ ଏତେ କଥା କହୁଥାନ୍ତେ? ଆମେ କାମନା ଭିତରେ ଅଛୁ। ମୁଁ ବଡ଼ ହେଇଗଲେ ଆଖପାଖ କଲ୍ ମୋ ପାଖକୁ ପଳେଇ ଆସିବ। ସିଏ ଭାବୁଛନ୍ତି ମୋର ଭଲ ହେଇଗଲେ ସମସ୍ତେ ମୋତେ କଲ୍ ଦେବେ। ଏଇଟା ତ ଆଉ କ'ଣ, ଏଥିରେ କ'ଣ ଶାନ୍ତି ଅଛି? ଜମା ନାହିଁ। ଜଡ଼ ଭରତ 22 ବର୍ଷର ଯୁବକ, ରାଜା ଛୁଆ, ସ୍ନାନ ସାରି ଆସୁଛନ୍ତି। ଆସିଲା ବେଳେ ଜଣେ ସ୍ତ୍ରୀ ଲୋକ ଗୋଟେ ଅନ୍ତଃସତ୍ତ୍ୱ ଅବସ୍ଥାରେ ଅଛି, ମା ଧଳା ଲୁଗାଟା ପିନ୍ଧିଛି, ଓଦା ଲୁଗା ଗାଧେଇ ସାରିଛି, ଓଦା ଲୁଗାଟା ଦେହରେ ଭିଜି ଯାଇଛି। ଜଡ଼ ଭରତ ତା ଆଗରେ ଛିଡ଼ା ହେଲେ, କହିଲେ ମା ତୁ ତ ମଣିଷ, ମୁଁ ତ ମଣିଷ, ଆଚ୍ଛା ତୋ ଛାତିରେ ଏଡ଼େ ପୃଥୁଳ ମାଂସ ପିଣ୍ଡୁଳା ବି ଦୁଇଟା ଅଛି, ମୋ ଛାତିରେ ତ କାହିଁ ନାହିଁ? ସିଏ ହସିଲା। ସେ ସ୍ତ୍ରୀ ଲୋକ ଜାଣିଲା ବୋଧେ ସଂସାର ବିଷୟରେ ଆର ଧାରଣା ନାହିଁ। କହିଲେ ବାପା ଏ ଗର୍ଭ ଭିତରେ ଯିଏ ଅଛି ପ୍ରଭୁ ତା ପାଇଁ ଏଠି ଅମୃତ ଥୋଇଛି। ଜଡ଼ ଭରତ କହିଲେ ମା ସେ ପରା ଜନ୍ମ ହେଇନି, ଆଉ ତା ପାଇଁ ଖାଦ୍ୟ କ'ଣ ଥୁଆ ହେଇଛି? କହିଲେ ଅନ୍ନ ବ୍ରହ୍ମକୁ ଆଗେ ଆଉ ଦ୍ୱିତୀୟ ପିଣ୍ଡ, ଆଗେ ଅନ୍ନ ବ୍ରହ୍ମ ତାପରେ ପିଣ୍ଡ, ଆଗେ ପେଣ୍ଡାଲ ତାପରେ ପାଲାବାଲା, ଆଗେ ସାଜସଜା ହେଇଛି ତାପରେ ପାଲାବାଲା ଡାକିଛନ୍ତି। ଆଉ କ'ଣ ପାଲାବାଲା ଠିଆ ହେଲା ପରେ ଆପଣ ମାଇକି ଓହଳେଇବେ? ସେମିତି ଜୀବସତ୍ତା ତିଆରି କରିଦେଇଛି ପ୍ରଭୁ। ମଣିଷକୁ ପଠେଇବା ପୂର୍ବରୁ ଆମ୍ବ ଗଛ ଦେଲା, ଫୁଲ ଗଛ ଦେଲା, ପୋଖରୀ କରିଛି, ନଦୀ କରିଛି, ଜଳ ସୃଷ୍ଟି କରିଛି, ପବନ ତିଆରି କରିଛି, ମଣିଷ ପାଇଁ ସବୁ କରିଛି। କିନ୍ତୁ ମଣିଷ ଏଡ଼େ ବେଇମାନି ପ୍ରାଣୀ, ସବୁ ଯାକ ଖାଇଦବ, ମୁହଁ ପୋଛିଦବ। କାହାକୁ ଦେଇଛି? ବୋପାକୁ ତ ଦେଇନି, ଅନ୍ୟକୁ କେତେବେଳେ ଦବ? ବାପା ମଲାବେଳେ ପାଣି ଟିକେ ଦବନି, କିନ୍ତୁ ଶ୍ରାଦ୍ଧ ପର୍ବ ଖୁବ୍ ଚାଲିବ। ସେଇଥିପାଇଁ ଇଂଲିଶ କବି ସେକ୍ସପିୟର କହନ୍ତି, "Fame is a food that dead man eats." ପ୍ରତିଭା ଭାଇ ଏମିତି ଗୋଟାଏ ଖାଦ୍ୟ, ମଲା ପରେ ମଣିଷ ଖାଇବ, ବଞ୍ଚିଥିଲା ବେଳେ ନୁହଁ। ବାପାର ଇଟା ଗଦା ଉପରେ ଆମେ କ୍ଷୀର ଅରୁଆ ଚାଉଳ ଦବା, କିନ୍ତୁ ବାପା ବଞ୍ଚିଥିଲା ବେଳେ କ୍ଷୀର ଟୋପେ ତା ପାଟିରେ ଆମେ ଦେଇନେ। କାହିଁକି ନା ଆମେ କୁସଂସ୍କାରୀ ମଣିଷ। ବାପା ବଞ୍ଚିଥିଲା ବେଳେ ଦେଇନୁ, ମଲା ପରେ କେତେବେଳେ ଦଉ? ମରିବାର 2 ଦିନ ପରେ ବାପାକୁ ଆମେ ଖାଇବାକୁ ଦଉ। ବାପାର ଅସ୍ଥି ତ ଶୀତଳ କରିବା, ବାପାକୁ ଶବ ସଂସ୍କାର କରିଦେଇ ଘରକୁ ଆସିବା, ତା ପରଦିନଠୁ ଖାଇବା ଆରମ୍ଭ କରିବା। ବାରିପଟେ ଯେଉଁ କମଳା ଗଛ ଥବ କି କଲିମି ଆମ୍ବ ଗଛ, ମୂଳ ମାଇ ଗୋବରରେ ଲିପିଦବା, ମଞ୍ଜ କଦଳୀ ପତ୍ର, ବୋଝେ ଭାତ, ଅଧ ବାଦଲେ ଡାଲମା, ଘିଅ ସଞ୍ଜ ତା ଦେହରେ ଜଳା ହଉଥବ। ସ୍ତ୍ରୀ ଇଆଡ଼ୁ ଡାକୁଥବ, ହେ ରହୁନ କାହିଁକି? ଅଣ୍ଡିରା ଚଣ୍ଡିରା ଲୋକ କ'ଣଟେ ଜାଣୁଛ, ଧରିକି ପଳଉଛ ହମ ହମ ହେଇକି। ଆଉ ବାପାଙ୍କ ବ୍ଲଡ଼ ପ୍ରେସର ବଟିକା ଦେଇଛ? ବୋହୁ ମନେ ପକେଇ ଦଉଛି, ବାପା ମଲାଣି ନା ବ୍ଲଡ଼ ପ୍ରେସର ବଟିକା ଥୁଆ ହବ। ଏଇ ବୋହୁ ବୁଢ଼ା ବଞ୍ଚିଥିଲା ବେଳେ ପଚାରିଲା, ଝିଅ ପୁଅ କୁଆଡ଼େ ଯାଇଛି? ନା କଟକ ଯାଇଛନ୍ତି। ନା କହିବୁ ଟିକେ ବ୍ଲଡ଼ ପ୍ରେସର ବଟିକା ସରିଯାଇଛି। ନା ସେ କୋଉ ବ୍ୟସ୍ତରେ ଥିବେ, ଇଏ ଦିନେ ନ ଖାଇଲେ ମରିଯାଉଛ। ବଞ୍ଚିଥିଲା ବେଳେ ଧମକେଇଲା, ବ୍ଲଡ଼ ପ୍ରେସର ବଟିକା ଆଣିଦେଲାନି, ମଲା ପରେ କହୁଛି ବ୍ଲଡ଼ ପ୍ରେସର ବଟିକା। କଦଳୀ ପତ୍ରରେ ଥୋଇବେ, ପୁଅ ବୋହୁ ଦି ଜଣ ଯାକ ମୁଣ୍ଡିଆ ମାରିବେ, ବାପା ହଉ ତମେ ଖାଇଲେ ଆମେ ଖାଇବୁ। ଇଏ ମୁଣ୍ଡିଆ ମାରି ଯେମିତି ଉଠିବେ, ବାପା ବୁଦା ଆରପଟୁ ଖସକିରି ବାହାରିବେ।
କଣ ବାପା ଲୁଚିଥିବେ କି?
ଆଉ ବାପା ସେ ଯୋଉ ବୁଲା କୁତ୍ତା ବୋ, କାଳିଆ କୁକୁରଟା ବୁଲୁଥିବ, ଖସକିରି ଯେମିତି ବୁଦା ଆରପଟୁ ବାହାରିବ, ଇଏ ପୁଅ ବୋହୁ ଯାକ ମୁଣ୍ଡିଆ, ଆମ ବାପା କୁକୁର ରୂପରେ ଆଇଲେ, ମୁଣ୍ଡିଆ ଟିକେ ମାରିବେ।
କୁକୁର।
ବାପା ଅଙ୍କାନିଆ ହେଇକି ଥିଲେ ଖାଇଦେଲେ, ପିଲା ଚାରିଟା ଜନ୍ମ କରିଛନ୍ତି ଧାନ ଗଦା ମୂଳେ, ଆଉ ଭୋକରେ ତ ଥିଲେ, ଯେମିତି ଖାଇଦେଲେ ବାପା ଖାଇଦେଲେ। ଆଉ ବାପା 4 ଦିନ ଟିକେ ଖାଇବେ, 6 ଦିନ ଦିନ ଭାଇ ଆଉ ଛୁଇଁବେନି। ଆଉ ବାପା କାହିଁ ଛୁଇଁବେନି? ତାଙ୍କର ତ ଗରମ ଭାତ ଖିଆ ଅଭ୍ୟାସ ନାହିଁ। ବିକଳରେ ସିନା ବୁଲା କୁକୁର ଖାଇଦେଲା 4 ଦିନ, ଜିଭୁଟି ସିଝି ଯାଇଛି, 6 ଦିନ ଦିନ ଭାଇ ଆଉ ଖାଇଲାନି, ଆଉ ବେକକୁ ଲମ୍ବେଇକି କଦଳୀ ପତ୍ର ପାଖରେ ଶୋଇଲା। ଶୋଇଲା କଥା। ଆଲୋ କିଏ କ'ଣ ଦୋଷ କରିଛ, ବାପା କ'ଣ ଛୁଉଁନାହାନ୍ତି? ଶଳା ସଡ଼ୁ ଭଣଜା ଭାଣିଜୀ ନାତି ନାତୁଣୀ ପୁଅ ବୋହୂ, ହଉ ବାପା ଅଜା ମାମୁଁ ମଉସା, ହଉ ଭାଇ ତମେ ଖାଇଦିଅ, କାହିଁକି ତମେ ଦିଅଁ ଦେବତା ହେଲାନି, ଆଉ କ'ଣ ରାଗୁଛ ବୋ? ଆମେ ପିଲା ଲୋକ ଯଦି ଦୋଷ କରିଦେଲୁ। ଅଧଘଣ୍ଟେ ମୁଣ୍ଡିଆ ମାରିଲା ପରେ ବାପା ସେଠୁ ପିଠି ସଳଖିକି ଉଠିବେ, ଉଠିକିରି ସେଠୁ କଦଳୀ ପତ୍ରକୁ ଜିଭ ଲମ୍ବେଇବେ।
ଜିଭ କାହିଁ ଲମ୍ବେଇବେ?
ବାମ୍ଫ ଯାଉଛି କି ଥଣ୍ଡା ହେଲାଣି, ଗରମ ଭାତ ଖାଇଛି, ସିଝି ଯାଇଛି, ତେଣୁ ସିଏ ଆଉ ଖାଉନି।
ଭାତ, ହଁ ରେ।
ଯେତେବେଳେ ଜିଭ ଲମ୍ବେଇବ ଦେଖିବ ଥଣ୍ଡା ହେଲାଣି, ସେଠୁ କୁକୁର ଲାଞ୍ଜ ବିଞ୍ଚିକି ଚଲେଇବ। ସିଏ ଖାଇଲା ପରେ ଇଏ ହସା ହସିବ, ଦେଖିଲ ଆମେ ଯେଉଁ ଦୋଷ କରିଥିଲେ ମୁଣ୍ଡିଆ ମାରିବାରେ ବାପା ବୁଝିକିରି ଖାଇଲେ। ନିର୍ବୋଧ ମଣିଷ। ଆରେ କୁକୁରଟାକୁ ଯେତିକି ମୁଣ୍ଡିଆ ମାରିଲୁ, ବୋପାକୁ ହେଲେ ଜୀବନ ଥିଲା ବେଳେ ଗୋଟେ ମୁଣ୍ଡିଆ ମାରିଥାନ୍ତୁ। କାହିଁକି ଏ କଥା କହୁଛି? ଆଜିର କୁସଂସ୍କାରୀ ମଣିଷ ହାଡ଼ ପାଖରେ ନେଇ ପାହାଡ଼ ରସଗୋଲା ଥୋଇବେ, ହେଇ କେହି ହାତ ମାର ନା, ମୋ ବାପା ଆଗ ଖାଇବ। ଶ୍ୱଶୁର ଘର ଆଣିଛନ୍ତି 30 ଟଙ୍କିଆ ରସଗୋଲା, ଏଡ଼ିକି ବଡ଼ ମୁଆଁ ଭଳିଆ ରସଗୋଲା ନେଇ ତା ହାଡ଼ ଉପରେ ଥୋଉ ଥୋଉ କାଉ ତାକୁ ଘୋଷାଡ଼ିକି ନେଇକି ଗଲାଣି।
ସେ ତ ବନେଇଯିବ।
ବୋପା ବଞ୍ଚିଥିଲା ବେଳେ ସେଇପଟେ ରୋଲ ପକୋଡ଼ା ନେଲା, ବୁଢ଼ା ଦାଣ୍ଡରେ ପଚାରିଲା, ପୁଅ କ'ଣ ଆଣିଛୁ କିରେ, ବାସନା ହେଉଛି? ନା ନାଇଁ ମୋ ପୁଅ ପାଇଁ ଆଳୁ ଚପୁଟେ। ଦେଖିଲା ପକୋଡ଼ାକୁ ରୋଲ ଆଣି ବେଡ୍ ଉପରେ ବସି ସ୍ତ୍ରୀ କି ଧରି ଖାଉଛି ଜନ୍ମଦାତା ବୋପା। ଏଇ ଖାଇଲା ବେଳେ ପିଲାଦିନେ କୁଆଡ଼େ ଦାଣ୍ଡ ପଟେ ବୁଲୁଥିଲା, ମାଛ ଝୋଳ ହେଇଛି, ପଖାଳ କଂସାରେ ହାତ ବୁଡ଼େଇ ଦେଲା। ମା ତା ପିଠିକି ଦି ଚାପୁଡ଼ା ମାଇଲା, କୁଆଡ଼େ ବୁଲୁଥିଲୁ ପଚରା ହାତରେ ବାପା କଂସା। ବାପା ପିଠି ସାଉଁଳି ଦେଇ ହଉ ଖାଉ ପିଲା ଲୋକ। ସେଇ ବାପା କଣ୍ଟା ଛଡ଼େଇ ମାଛ ଖୁଆଇଲା, ଝୋଳ ଲଗେଇ ଭାତ ଖାଉଛି। ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ସେ ତ ସବୁ ଖାଇଦେଲା। ନା ନାଇଁ ଥାଉ, ପୁଅ ସ୍କୁଲରୁ ଆଇଲେ ଖାଇବ। ଏ ବୋପା ଝୋଳ ଲଗେଇ ଖାଇ ଭାତ, ଯୋଉ ପୁଅ ପାଇଁ ମାଛ ସାଇତି ଥିଲା ସେ ପୁଅ ରୋଲ ପକୋଡ଼ା ନେଇ ସ୍ତ୍ରୀ କି ବେଡ଼ ଉପରେ ବସି ଖାଉଛି, ବୋପାକୁ କହୁଛି ଆଳୁ ଚପ। ମଲା ପରେ ହାଡ଼ ଉପରେ ଥଉଛି 30 ଟଙ୍କିଆ ରସଗୋଲା। କୋଉ ବୋପା ଅଛି ରେ ଖାଇବା ଆଉ? ସେଇଥିପାଇଁ ବିଜ୍ଞ ମଣିଷ ଅଜ୍ଞ କେମିତି ହଉଛି ଦେଖନ୍ତୁ। କାହିଁକି ଏ କଥା କହୁଛି? ଏ କୁସଂସ୍କାର ସମାଜରେ ମଣିଷ, ଆମେ ଲକ୍ଷ୍ମୀ ପୂଜା କରୁଛୁ, ଗଜଲକ୍ଷ୍ମୀ ପୂଜା କରୁ, ଲକ୍ଷ୍ମୀ ପୂଜା କରୁ, ଦୁର୍ଗା ପୂଜା କରୁ। ଗାଁ ଯାକ ଯୁବକ ସଂଘ ପିଲା, ଯିଏ ସଭାପତି ସେ କୁଶବଟି ପିନ୍ଧି ହୋମ ନଡ଼ିଆ ଖାଇ ଅଙ୍ଗାର ମୁଣ୍ଡରେ ମାରି ଦାଣ୍ଡରେ ହାତ ହଲେଇକି ଆସିବ। କ'ଣ ଭାଇ? ନା ମୁଁ ହୋମରେ ବସିଥିଲି, ଯୁବକ ସଂଘର ସଭାପତି। ତା ମାଟି ପାୱାରଲେସ୍ ହେଇ ପଡ଼ିଛି। ତାକୁ ଯଦି ପଚାରିବ, ଭାଇ ମାଆକୁ ତ ମୁଣ୍ଡିଆ ମାରିଦେଇ ଆସିଲୁ, ତୋ ମାଆକୁ ମୁଣ୍ଡିଆ ମାରିଛୁ? ନା ନାଇଁ, ମୋ ବୁଢ଼ୀ ପାୱାରଲେସ୍, ଦାନ୍ତ ଘଷିନି ପଡ଼ିଛି। ଦେଖନ୍ତୁ, ସତେ ମାଟିକି ପକେଇ ଦେଇ ଘରେ ଇଏ ଛଣ ବିଡ଼ା ମାଆକୁ ମୁଣ୍ଡିଆ ମାରି ହୋମ ଅଙ୍ଗାର ମୁଣ୍ଡରେ ମାରିକି ଘରକୁ ଆଉଛି। କାହାକୁ କହିବା? ଆଜିର ସମାଜର ସଭ୍ୟ ସମାଜ ଭିତରେ ଆମେ ଯୋଉଠି ବାପା ମାଆକୁ ଚିହ୍ନୁନେ, ଆଉ କାହାକୁ ଚିହ୍ନିବା? କାହିଁକି ଆମେ ଏତେ ବାଟ ଗଲେ ନା ଆପଣ ଦେଖନ୍ତୁ, ଜୀବନରେ ପ୍ରକୃତି ଗୋଟିଏ ଖାଦ୍ୟ ନିଜେ ଆମେ ନିଜକୁ ବୁଝିନେ। ଜଡ଼ ଭରତ ସେଦିନ କହିଦେଲେ, କହିଲେ ମା ସେ କ'ଣ ଜନ୍ମ ହେଇନି ତା ପାଇଁ ଖାଦ୍ୟ? ନା ବାପା ପ୍ରଭୁର ବିଚାର, ସେ ଆଗେ ଥୋଇଛି ଖାଦ୍ୟ ତାପରେ। ନା ମୋ ପାଇଁ ତ ଯୋଉଠି ହେଲେ ଖାଦ୍ୟ ଥବ, ମୁଁ ଏ ସଂସାର ଭିତରେ ବୁଲୁଛି କାହିଁକି? ରାଜ୍ୟ ଛାଡ଼ିଦେଲେ ପଳେଇଲେ। ରାଜା ଛୁଆ ଜମିବାଡ଼ି ଘର ଦ୍ୱାର ଛାଡ଼ିଦେଇ ପଳେଇଲା, ଧନ ସମ୍ପତ୍ତି ଛାଡ଼ିଦେଇ। ଆଉ ସନା ଭାଇନା ଖାଲି 500 ଟଙ୍କିଆ ଆଣିଲେ ଉଣ୍ଡିକିରି ପାଲା ବନ୍ଦ କରି ଚାମର ଟେକିକି ଛିଡ଼ା ହଉଛନ୍ତି। କିରେ ରାଜ୍ୟ, ସିଏ ରାଜ୍ୟ ଛାଡ଼ିଦେଇ ପଳଉଛି, ତେମେ ଏମିତି କାହିଁକି ହଉଛ? କାହିଁକି ଏ କଥା କହୁଛି ନା ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଜୀବନ କାଳ ଭିତରେ ଆଗେ ନିଜକୁ ଚିହ୍ନ, ତାପରେ ଅନ୍ୟକୁ ଚିହ୍ନିବ। ଯିଏ ନିଜକୁ ଚିହ୍ନିନି ଅନ୍ୟକୁ ଚିହ୍ନିବ କେତେବେଳେ? ଜମିଦାର ଘରର ଛୁଆ ରଘୁ ଅରକ୍ଷିତ ସେଦିନ ପ୍ରଭୁ ପ୍ରେମରେ ପାଗଳ। ସେ ବିଚାର କଲେ, ଆମ ଝିଅଟାକୁ ଭସେଇ ଦେଲେ, ଗୋଟେ ପାଗଳଟାକୁ ଦେଲେ, ତାକୁ ଡାକି ଆଣିବା, ତାକୁ ମିଠା ପିଠା ଦେଇ ଖୁଆଇଦେବା, ବିଷ ଖୁଆଇ ମାରିଦେବା, ଝିଅଟାକୁ ଅନ୍ୟଆଡ଼େ ବାହା କରିଦେବା। ରଘୁ ଅରକ୍ଷିତକୁ ଡାକି ଆଣିଛନ୍ତି, ଘରେ ସୁମିଷ୍ଟ ପିଠା ତିଆରି କରୁଛନ୍ତି, ଭିତରେ ହଳାହଳ ବିଷ ଦଉଛନ୍ତି। ମାଲୋ ସ୍ତ୍ରୀ ସ୍ୱାମୀର ସମ୍ପର୍କ, ବାପ ଘର ଲୋକ ବିଷ ଥଉଛନ୍ତି ପିଠା ଭିତରେ, ମାରିବେ ସ୍ୱାମୀକି। ସ୍ତ୍ରୀ ବିଚାର କଲା, କ'ଣ ସିନ୍ଦୁର ଟୋପାଟା ଖେଳ ଘର? ଗୋଟାଏ ଟୋପା ସିନ୍ଦୁର ଗୋଟେ ଜୀବନଟାକୁ ପରିବର୍ତ୍ତନ କରିଦିଏ। ଯଦି ସିନ୍ଦୁର ଟୋପାକୁ ଲକ୍ଷେ ଟଙ୍କା ହବ, ଯିଏ ପିନ୍ଧୁଛି ପିନ୍ଧିବ, ଆଉ ଯାହାର ଲକ୍ଷେ ଟଙ୍କା ଛାଡ଼ି ସିନ୍ଦୁର ବସ୍ତାକୁ ଟଙ୍କେ ହବ, ଯାହାର ଦରକାର ନାହିଁ ସେ ନବ।
ସେ କ'ଣ କରିବ ନବ?
ସେଦିନ ଅନ୍ନପୂର୍ଣ୍ଣା ବିଚାର କଲେ, ମୋ ସ୍ୱାମୀ ମରିଯିବେ। ପିଠା ଭିତରେ ଗୋଟେ ଭୋଜପତ୍ରରେ ଚିଠି ଲେଖିଲେ, ସ୍ୱାମୀ ଜାଣିବେ ମୋ ବାପ ଘର ଲୋକ ବିଷ ଦଉଛନ୍ତି, ଆପଣ ଖାଇବେନି।
ଖାଇବେନି, ପିଠାକୁ ଛୁଇଁବେନି।
ଦେଖନ୍ତୁ, ଯେମିତି ପିଠା ଥୋଇଦେଲେ, ରଘୁ ଅରକ୍ଷିତ ବିଚାର କଲେ, ଜ୍ୱାଇଁ ଡାକରେ ହେଇ ଆସିଛି, ଶ୍ୱଶୁର ଘର ପିଠା, ଜଳ ତୁଳସୀ ଟିକେ ପକେଇଦେଲେ, ସମର୍ପଣ କରିଦେଲେ। କହିଲେ ଜଗା, ଶ୍ୱଶୁର ଘର ପିଠା ଥୁଆ ହେଲା, ଆଉ ତୁ ନ ଖାଇଲେ ମୁଁ କେମିତି ଖାଇବି? ସମର୍ପଣ କରିଦେଇ ପିଠାଟି ଉପରୁ ଯେତେବେଳେ ଭାଙ୍ଗି ଦେଇଛନ୍ତି, ଉପରେ ଥୁଆ ହେଇଛି ପତ୍ର ଥିବା ପିଠା ଭାଙ୍ଗିଦେଲା ପରେ ତେଜପତ୍ର ଭଳି ଗୋଟେ ବାହାରିଲା। ରଘୁ ଅରକ୍ଷିତ ପଚାରିଲେ, ଇଏ କ'ଣ ମସଲା ଦିଆହେଇଛି ନା କ'ଣ? ଇଏ ତେଜପତ୍ର କ'ଣ ବାହାରିଲା? ନାଇଁ ଲୋ ମା, ସେଇଟା ଭୋଜପତ୍ର। ଚିଠି ଲେଖା ହେଇଛି, ସ୍ୱାମୀ ହଳାହଳ ବିଷ ଅଛି, ଖାଇଲେ ଜୀବନ ଚାଲିଯିବ, ଏ ପିଠା ଛୁଇଁବେନି। କହିଲେ ଅନ୍ନପୂର୍ଣ୍ଣା, ଜଳ ତୁଳସୀ ପକେଇ ଜଗାକୁ ପରା ଟେକିଦେଲିଣି, ମୁଁ ପ୍ରଭୁକୁ ତ ଦେଇ ସାରିଲିଣି, ମୁଁ ଯଦି ନ ଖାଇବି ପ୍ରଭୁ ଦ୍ରୋହୀ ହେଇଯିବିନି? ମରିଯିବି ପଛେ ମୋ ପ୍ରଭୁକୁ ଦେଇଥିବା ଜିନିଷ ମୁଁ କେବେ ପ୍ରତ୍ୟାଖ୍ୟାନ କରିବିନି, ଫୋପାଡ଼ିବିନି। କିନ୍ତୁ ଆମେ ଦେଖନ୍ତୁ, ସିଏ ଭୋଗ ଲଗେଇଦେଲା, ମରିବ ପଛେ ବିଷ ପିଠା କହୁଛି ମୁଁ ଖାଇବି। କିନ୍ତୁ ଆମ ଗାଁରେ ବୁଧେଇ ଓଷା ହେଉଛି, ବୁଧେଇ ଓଷାରେ ଲିଆ ଚିନି ପୂଜା ହେବ, ବୁଧେଇ ଓଷା ଭୋଗ ଥୁଆ ହେଇଥିବ, ସିଆଡ଼େ ପରଟା ସିମିଆ କରିକି ଖାଉଛନ୍ତି। କିନ୍ତୁ ମା ଠାକୁର ଠାକୁରାଣୀଙ୍କ ଭୋଗ କେହି ଛୁଉଁନାହାନ୍ତି। ଛୁଇଁବେ ଯଦି ଠାକୁରାଣୀଙ୍କ ଭୋଗ ଯଚା ହେବ, ଟିପ ମାରିକି ଚାଟି ଦେବେ।
ପାଇଯିବା କଥା। ହଁ, ପ୍ରଭୁ କଥା ତ।
ଆଉ ଯଦି ମଟନ ଦବ, ମଟନ ଦବ, ତା ଝୋଳ ସହ ଚାଟି ଦେବେ। କିରେ ପ୍ରଭୁଙ୍କ ପ୍ରସାଦ ଟିପେ ଯେ କାହିଁ ଚାଟୁଛୁ? କିନ୍ତୁ ରଘୁ ଅରକ୍ଷିତ କହିଲେ, ପ୍ରଭୁ ଯାହା ହେଉଛି ହଉ, ମୁଁ ବିଷ ପିଠା ଦେବି, ମୁଁ ଖାଇବିନି କେମିତି? ଗୋଟି ଗୋଟି ପିଠା ଥାଳିଏ ବିଷ ପିଠା ଖାଇଦେଲେ। ରଘୁ ଅରକ୍ଷିତ ଶୋଇଛନ୍ତି, ଶ୍ୱଶୁର ଘର ଲୋକ ବିଚାର କଲେ ମରିଯାଇଥିବ, ସକାଳୁ ଏଇଟାକୁ ଫୋପାଡ଼ି ଦେବା। ଗଲା ବେଳକୁ ରଘୁ ଅରକ୍ଷିତ ଉଠି ଗାଧୁଆ ପାଧୁଆ ସାରି ଚିତା ଚୈତନ କାଟି କୀର୍ତ୍ତନ କରୁଛି। ଆଉ ଶ୍ୱଶୁର ଘର ଲୋକ ବିଚାର କଲେ, ଏଇଟାକୁ ଡୋଜ ପାଇଲାନି କି କ'ଣ ବଞ୍ଚିଗଲା କାହିଁକି ଲୋ ମା? ଦେଖନ୍ତୁ, ସେଦିନ ସିନା ରଘୁ ଅରକ୍ଷିତ ମଲାନି, କିନ୍ତୁ ସକାଳୁ ଯେତେବେଳେ ବଡ଼ ପଣ୍ଡା ଚଳୁ କରୁଛନ୍ତି, ଚଳୁରେ ଜଗନ୍ନାଥ ଦିଶିଲେନି। ଜଗନ୍ନାଥଙ୍କ ପ୍ରତିବିମ୍ବ ପ୍ରତିବିମ୍ବିତ ହେଲା ପରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହେବ। ଯେତେବେଳେ ପ୍ରତିବିମ୍ବ ଦିଶିଲାନି, କୁଶଶଯ୍ୟାରେ ଶୋଇଲେ ବଡ଼ ପଣ୍ଡା। ପ୍ରଭୁ, କ'ଣ ହେଇଛି ଅଘଟଣ, ତୁ କାହିଁକି ଦିଶୁନୁ? ପ୍ରଭୁ ହସିଦେଲେ, କହିଲେ, ବଡ଼ ପଣ୍ଡା, ରଘୁ ବିଷ ପିଠା ଦେଇ ଦେଇଥିଲା ତ ଖାଇ ଦେଇଥିଲି, ଶୋଇପଡ଼ିଛି। ଭାବଗ୍ରାହୀ ଠାକୁର, ସେ ଖାଇଛି ପିଠା ରଘୁ, ବିଷ ଖାଇଛି ପ୍ରଭୁ। କାହିଁକି ନା ହାତ ଟେକି ଦେଇଛି ସିଏ, ପ୍ରଭୁ ତୁ ସବୁ ତୁ ଇଚ୍ଛା ବଞ୍ଚେଇବୁ ମାରେ। ଆତ୍ମସମର୍ପଣ ଆପଣ ଯେତେବେଳେ ପ୍ରଭୁ ଉପରେ କରିଦେବେ, ସବୁ ଭରସା ଆଜ୍ଞା ତା ଉପରେ ରଖିଛନ୍ତି, ସେ ନିଶ୍ଚିତ ଭାବରେ ସବୁ ଶୁଣିବ। କଡ଼େ ବଡ଼ ଦେଉଳ, ବଡ଼ ଦେଉଳ, ଆହା ବଡ଼ ଗରି ପ୍ରଭୁ ବଡ଼ାଇ କହିଲେ, ଏ ବଡ଼ାଇ ଆଜି ବୁଡ଼ାଇ ପ୍ରଭୁ କୂଳକୁ, ଆହା ବଡ଼ ଚକା ଡୋଳା। ଆଜି ବୁଡ଼ି ମରି ଆହା ସାର ହେଲା ବଡ଼ ଦିଏ ଆଶା କରି। ସାମନ୍ତ, ତୋ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବିଶ୍ୱପତି, ମାରିବୁ ମାରେ, ରଖିବୁ ରଖେ। ରାତି ପାଇଲା ବେଳକୁ ଇଏ ବଞ୍ଚିଛି, ମରିନି। କାହିଁକି? ଆତ୍ମସମର୍ପଣ କରିଦେଇଛି। ହଉ ହଉ, ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ ପ୍ରଭୁ। କ'ଣ ଭାଇ ନା? ଓହୋ, କେଡ଼େ ସୁନ୍ଦର ନାଁଟି। ଯାହା ହଉ, ହଁ, ଯାହା ହଉ, ଇଏ ତ ପୁରୁଣା ନାଁ, ସେଇଟା ହେଉଛି ବିଧାନ। ଆଉ ଯେଉଁ ଚିଣ୍ଟୁ ମିଣ୍ଟୁ ପିଣ୍ଟୁ, ଏଗୁଡ଼ା କାମ ନୁହଁ। ବାପା ମା ଜୀବନ ସାର୍ଥକ ହେଇଯିବ ପୁଅ ବାପା ଝିଅ ନାଁ ଦେବାରେ। ଯାଉ, କେଡ଼େ ସୁନ୍ଦର ନାଁ ଲୋକନାଥ। ସେଇ ପ୍ରଭୁ ଆଶୁତୋଷ ମଙ୍ଗଳମୟ ସଦାଶିବ, ସେଇ ପ୍ରଭୁ ଲୋକନାଥ ଭାଇଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର ହରିବ। ହେ ବଡ଼ ଦେଉଳ ସାମନ୍ତ, ତୋ ଚରଣ ତଳେ ପ୍ରଣାମ ଜଣାଉଛି। ପ୍ରଭୁ ତୋ ଇଚ୍ଛା, ପ୍ରଭୁଙ୍କ ସମର୍ପଣ କରିଦେଇଛି ବୋଲି ବିଷ ଖାଉଛି ପ୍ରଭୁ, ଇଏ ଖାଇଛି ପିଠା। କାହିଁକି ନା ପିଠା ଖାଇଲେ ମଧ୍ୟ ଇଏ ମରୁନି। ପ୍ରଭୁ କହିଲା, ମୁଁ ଅଛି ପରା, ସବୁ ଦାୟିତ୍ୱ ତୋର ନେବି। କାରଣ କହିଲେ, ତୁ ହିଁ ଭକତ ମୁହିନା, ଆଉ ତେଣୁ ମୋ ନାମ ଜଗନ। କହିଲେ ଖାଲି ଭାବରେ ତାକୁ ଖୁଆଇ ଜାଣିଲେ ହେଲା। ଆମେ କ'ଣ ଖୁଆଇ ଜାଣିଛେ? ଯଦି ଦେଇ ଜାଣିବ, ଦେବ ଦିଆଇବ, ଦେଇଥିଲେ ପାଇବ। ମାଲୁ ଠାକୁରାଣୀଙ୍କ ପାଖକୁ ଆସୁଛ, ଜାଗୁଳେଇଙ୍କ ପାଖକୁ ସଞ୍ଜ ସକାଳେ ମୁଣ୍ଡିଆ ମାରୁଛ, ମାରିଲା ବେଳେ ଆତ୍ମସମର୍ପଣ ଦରକାର। ଗୀତାରେ ଲେଖା ହେଇଛି, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ହଉ, ଫୁଲ ହଉ, ଫଳ ହଉ, ପାଣି ହଉ। ଆପଣ ଦେଖନ୍ତୁ, ବେଲପତ୍ର ତୁଳସୀ ପତ୍ର ମନ୍ଦିରକୁ ଆମେ ନଉଛେ, ଫୁଲ ନାନା ଜାତିର ଫୁଲ, ଗଛ ଗୋଟିଏ ଲଗେଇ ନଥବା, ସିଏ ଗ୍ରିଲ ଫିଟେଇ ଉଠେଇଲା ବେଳକୁ 4ଟା ରାତିରେ, ଆମେ 2ଟା ରାତିରୁ ସବୁ ରୁମି ଦେଇଥବା। ସେ ଫୁଲ କେମିତି ହେଲା ଆମେ ଜାଣିଛେ? ଜାଣିନେ। ଆଉ ବୋହି ନେବା କେମିତି? ଯୋଉ ମଣିଷ ଫୁଲ ବୋହି ନେଲେ ସିନା ଲାଭ କିଛି ନାହିଁ। ଗୋଟେ ସତ କଥା ମନେ ରଖିଥାନ୍ତୁ, ମନ୍ଦିରକୁ ଗଲାବେଳେ ନଡ଼ିଆ କଦଳୀ କିଣିବେ, ଭାଇ କଦଳୀ ଡର୍ଜନ କେତେ? 60, ନଡ଼ିଆ 35 ଟଙ୍କା। ଆପଣ କହିବେନି 30 ନିଏ କି ତାକୁ କହିବେନି 50 ନିଏ। କାହିଁକି? ପ୍ରଭୁଙ୍କ ପାଖକୁ ନେଉଛନ୍ତି। ଯଦି ସିଏ ଠକିଲା, ତା ଦାୟିତ୍ୱ ତାର, ଆମର ସେଥିରେ କ'ଣ ଯାଇଛି? ଆମେ ଯଦି ପଇସା କାଟି ଆଣିବା ତାହେଲେ ସେଇଟା ଭୁଲ ହେବ। ଆମେ ସିନା 50 ଟଙ୍କାରେ ଆଣିବା, 10 ଟଙ୍କାର ପୁଣ୍ୟ ତାର ରହିଲା। ଆମେ ବୋହି ବୋହି ଆଣିବା, କିନ୍ତୁ ପୁଣ୍ୟ ତକ ତାର ହେବ। ତେଣୁ ଜୀବନରେ ଆମେ ଭାବିବା ଆମେ ଫୁଲ ନେଇଯାଉଛୁ, ସିଏ ଫୁଲ ତୋଳିନି, ସେଇଟା ଭୁଲ କଥା ଆଜ୍ଞା। ଆପଣ ସିନା ଫୁଲ ବୋହି ବୋହି ନେବେ, ଯିଏ ଲଗେଇଛି ପୁଣ୍ୟ ସବୁ ଯାକ ତାର। ଆମର କେମିତି ହେବ? ଆମେ ଜମି ଚାଷ କରିଛେ, ଧାନ ବୁଣିଛେ, ଧାନ ବୁଣିଲେ ଧାନ ପାଚିଲା, ଧାନ କାଟିବା, କାଟିଲା ବେଳେ ମଜୁରିଆ ପଠେଇବା, ମଜୁରୀ ଧାନ କାଟିଲା। ଆଚ୍ଛା, ଧାନ ମଜୁରିଆ ସିନା କାଟିଲା, ସେ ମଜୁରୀଟା ନେବ, ଧାନ କ'ଣ ତା ଘରକୁ ନେବ? ଆମ ବାଇରେ ଥୋଇଦେବ। ସେମିତି ଫୁଲ ଗଛ ଯିଏ ଲଗେଇଛି, ଆମେ ସିନା ଫୁଲ ବୋହିକି ନେବା, କିନ୍ତୁ ପୁଣ୍ୟତକ ତାର। ବୋଲେ ପୁତ୍ରମ ପୁଷ୍ପମ ଫଳ, ନଡ଼ିଆ କଦଳୀ ସବୁ, ନଡ଼ିଆ କ'ଣ ଆମେ ବଡ଼ ନଡ଼ିଆ ମନ୍ଦିରକୁ ନେବା? ହେ ବଡ଼ ନଡ଼ିଆ ନେଲେ କାଳେ ମନ୍ଦିର ପୂଜାରୀ ଫାଳେ ରଖିଦେବ, କେନ୍ଦୁ ଭଳିଆ ନଡ଼ିଆଟିଏ ନେବା, ଗୋଟା ଯାକ ସେ ରଖିଦେଲେ ଚଳିବ। ମଣିଷର ମାନସିକତା ସେଇଠି। ଦେଖନ୍ତୁ, ଜଳ ଗଙ୍ଗା ଜଳ ବିକା ହେଉଛି କୂଅରେ, ପୋଖରୀରେ ପାଣି ଅଛି, ସିଏ ଶିଶିରେ ବିକା ହେଉଛି, ଆମେ ତାକୁ ଗଙ୍ଗା ଜଳ ନେଉଛେ। ଦର୍ଶନ ତତ୍ତ୍ୱ ତା କହିନି ଆଜ୍ଞା। ପତ୍ର କିଏ ସେ? ବେଲପତ୍ର, ତୁଳସୀ ପତ୍ର ନୁହଁ। ବେଲପତ୍ର ତୁଳସୀ ପତ୍ର ଯଦି ପ୍ରଭୁ ଥାନ୍ତେ ତାହେଲେ ସମସ୍ତେ ତ ବେଲ ତୁଳସୀ ଦେଇ ଦେଇ ପାଆନ୍ତେ ନାଇଁ। କରପତ୍ର, ହାତଠୁ ବଡ଼ ପତ୍ର ସଂସାରେ କିଛି ନାହିଁ। ପ୍ରଭୁ ପାଖରେ ହାତ ଯୋଡ଼ି ଯୋଡ଼ିଦେବେ। ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଗରୁଡ଼ ଖମ୍ବ ପଛପଟେ କୁଣ୍ଢେଇବେ ଖମ୍ବକୁ, ଗରୁଡ଼ ଖମ୍ବ ଉପରେ ବସିଛି କିଏ? ଗରୁଡ଼ ହାତ ଯୋଡ଼ାକ ଯୋଡ଼ିକି ବସିଛି ନା। ଆଉ ସିଏ ଆମକୁ କହୁଛି, ଭାଇ ମୁଁ ଏଡ଼େ ବଡ଼ ଚଞ୍ଚଳ ଅଚଳ ହେଇ ବସିଛି, ତା ପାଖରେ ନିଜକୁ ସମର୍ପଣ କରିଦିଅ। କରପତ୍ରଠୁ ବଡ଼ ପତ୍ର ସଂସାରରେ ନାହିଁ। ପତ୍ର ଯୋଡ଼ିଦେବେ। ପୁଷ୍ପ ମନ କୁସୁମ, ମନକୁ ସ୍ଥିର କରି ତା ପାଦ ତଳେ ଅଜାଡ଼ି ଦବ। ଆଉ ମନ୍ଦିରକୁ ଯିବ, ଗ୍ରିଲ ବାହାରେ 500 ଟଙ୍କାରେ ଜୋତା ଯୋଡ଼େ ଥୋଇଦବ, ଲେଖା ହେଇଛି ଗେଟ୍ ମୁହଁରେ ଚପଲ ଚୋର ପ୍ରତି ସାବଧାନ। ସଂକ୍ରାନ୍ତି ଦିନ ଗହଳି, ମନ୍ଦିର ଭିତରେ ପଶିଗଲା ଭୋଗ କରିବ ବୋଲି, ହାତ ଯୋଡ଼ି ଛିଡ଼ା ହେଇଛି ଆଖି ବନ୍ଦ କରି, ସିଆଡ଼େ ଚପଲ ପାଖରେ ମନ, ସିଆଡ଼େ ଡାକୁଥବ ଶିବଙ୍କୁ, ତମେବ ମାତା ଚ
ପିତା ତମେବ,
କିଏ ନେଲାଣି କି ଅଛି, ତମେବ ବନ୍ଧୁ ଚ ତମେବ ବନ୍ଧୁ ଚ ବିଦ୍ୟାତ୍ର ତମେବ ସର୍ବ ମମ ଦେବ।
ସଖା ତମେବ,
ସିଆଡ଼େ ଠାକୁରଙ୍କୁ କହୁଛି ତମେବ ସର୍ବ, ଚପଲକୁ କହୁଛି ମମ ଦେବ ଦେବ। ହଜାରେ ବର୍ଷ ଏମିତି ଧ୍ୟାନ କଲେ ପୁଣ୍ୟ ଅଛି? ଯୋଉଠି ମନର ଶିଥିଳତା ଚଞ୍ଚଳତା ଛରିନି, ସନା ଭାଇନା ଭଳିଆ ଏମିତି ଉତ୍ପାତ ହେଲେ ପାଲା କ'ଣ ଅଛି?
ଚଞ୍ଚଳ ହେଲେ କଣ?
ଏତେ ଚଞ୍ଚଳ କ'ଣ? ମତି ସ୍ଥିର ହେଇଯିବା କଥା। 50 ବର୍ଷ ଡେଇଁଲାଣି, ଥୟ ହେଇଯିବ ନା। ଆଉ ଏଥର ଡେଇଁଲେ କେମିତି ହବ? ହଁ, ଏଥର ଆମ ପିଲା ଡେଇଁବେ ନା, ଆମେ କ'ଣ ଡେଇଁବା? ବୁଢ଼ା ହେଲେଣି। ର କହିବା କଥା କ'ଣ ଶୋଇଥିବେ କି? ଜମା।
ଶୋଇବେ ସିଏ।
ଶୁଆଇ ଦେବି ଯେ ଶୋଇବେ ର ସେଇଠି।